ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଆପଣଙ୍କୁ ଗୋଟେ ବଢ଼ିଆ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ସୋରୁମ୍କୁ, ଯାହାକି ଆମ ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ପାଖରେ ରହୁଛି। ତ ଆଡ୍ରେସଟା କହିଦେଉଛି ଆପଣମାନଙ୍କୁ ଯେ ଇଏ ହେଉଛି ଆମର ମୟୂରଭଞ୍ଜ ଜିଲ୍ଲାର ଉଦଳାରୁ ଯଦି ଆପଣମାନେ ଝିଙ୍କପଦା କପ୍ତିପଦା ପଟେ ଆସୁଛନ୍ତି, ଉଦଳା ଛକରୁ ମାତ୍ର 7-8 କିଲୋମିଟର ରହୁଛି। ଦେଖିପାରୁଥିବେ, ଇଏ ରହୁଛି ଜେକେ ମୋଟର୍ସ। ଆଉ ବହୁତ ବଢ଼ିଆ କଥା କି ଯେ ଏଠି ଆମର 16,000 17,000 ଟଙ୍କାରୁ ଗାଡ଼ି ଷ୍ଟାର୍ଟ ହେଇଯାଉଛି ବର୍ତ୍ତମାନ ସମୟରେ। 20-25 ହଜାର ତ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି। ତ ଆସନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଗାଡ଼ି ରହିଛି। ତାପରେ ଏଠି ସବୁ ଗାଡ଼ିର ମରାମତି ବି ହେଉଛି। ଆଉ ଆପଣମାନେ ଏଠି ଗାଡ଼ି କିଣି ପାରିବେ, ବିକି ପାରିବେ। କ'ଣ କେମିତି ଲୋକେସନ୍ ରହିଛି, କେମିତି ଗାଡ଼ି ସବୁ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ର ଗାଡ଼ି ରହିଛି, ଭିଡ଼ିଓରେ ଆମେ କଥା ହେବା। ତ ସେଇ ସାଇଡ଼କୁ ରହୁଛି ଆମର ଉଦଳା ଛକ। ଉଦଳା ମାର୍କେଟରୁ ଯଦି ଆପଣମାନେ ଝିଙ୍କପଦା କପ୍ତିପଦା ପଟେ ଆସୁଛନ୍ତି, ଡାହାଣ ସାଇଡ଼ରେ ପାଇଯିବେ। ଇଏ ରହୁଛି ଆମର ଜେକେ ମୋଟୋ। ତ ବର୍ତ୍ତମାନ ଆମ ସହିତ ଜେକେ ମୋଟୋ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ, ନମସ୍କାର।
ତ ଆଗ ଅପେକ୍ଷା ତ ଏବେ ସବୁ ଅଲଗା ଅଲଗା କଲେକ୍ସନ୍ ସବୁ ଆସିଯାଇଛି।
ଷ୍ଟକ୍ ସବୁବେଳେ ଚେଞ୍ଜ ହେଉଛି। ଏବେ ନୂଆ ନୂଆ ଷ୍ଟକ୍ ସବୁ ଆସିଛି।
ବର୍ତ୍ତମାନ ସବୁ କ'ଣ କ'ଣ ବାଇକ୍, ସ୍କୁଟି ସବୁ ଲୋକ ଅଛି ତାହେଲେ?
ହଁ, ବାଇକ୍ ରହିଲା ଏଠି, ଭିତରେ ବି ଅଛି ବାଇକ୍, ସ୍କୁଟି ବି ଅଛି।
ଏସବୁ ଗାଡ଼ି ବି ରହିଛି ବୋଧେ?
ନା, ସେଗୁଡ଼ା ଅଲରେଡ଼ି ପଳେଇଲାଣି।
ସେଲ୍ ହେଇଗଲାଣି ନାଇଁ?
ହଁ, ସେଲ୍ ହେଇଛି।
ତ ଆପଣଙ୍କ ପାଖରେ ଯେମିତିକା ସବୁବେଳେ ଆମେ ଦେଖୁ ଯେ ବଜେଟରେ ଗାଡ଼ି ସବୁ ମିଳିଯାଏ, ମାନେ ତଥାପି ଏବେ କେତେ କ'ଣ ପ୍ରାଇସ୍ରୁ ରହୁଛି ଗାଡ଼ି?
ଏବେ ସେ ଆପଣ ଷ୍ଟାର୍ଟିଂ ରେଞ୍ଜ 20,000 ରହୁଛି। ଅଡି ଗାଡ଼ି ରହୁଛି 20,000, ହଣ୍ଡାର ଗାଡ଼ି ରହୁଛି।
20,000 ଟଙ୍କାରେ ବର୍ତ୍ତମାନ ସମୟରେ ଷ୍ଟକ୍ ଅଛି। ତାପରେ ତ ସବୁବେଳେ ଷ୍ଟକ୍ ଆସେ, ଚେଞ୍ଜ ହେଇଯାଏ। ଆମେ ଆସିଥିଲୁ ଦେଢ଼ ମାସ 2 ମାସ ଆଗରୁ। ଯେଉଁମାନେ ପୁରୁଣା ଭିଡ଼ିଓ ଦେଖିନଥିବେ, ସେ ଭିଡ଼ିଓଟା ବି ଦେଖିଦେବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁବେଳେ ଥାଏ ଗାଡ଼ି। ତ ବର୍ତ୍ତମାନ ସମୟରେ କ'ଣ କ'ଣ ସବୁ କଲେକ୍ସନ୍ ଅଛି ଭାଇ, ଟିକେ ଦେଖିଦେବା।
ଆସନ୍ତୁ, ଭିତରୁ ଆସନ୍ତୁ, ଦେଖିବା।
ଆସନ୍ତୁ। ତ ଦେଖିପାରୁଥିବେ, ଇଏ ରହୁଛି ପୁରା ଜେକେ ମୋଟୋ। ଆଉ ଏଠି ଗାଡ଼ି ସବୁ ଦେଖିପାରୁଥିବେ, ବଢ଼ିଆ ବଢ଼ିଆ କଲେକ୍ସନ୍ ସବୁ ରହିଛି। ତ ଭାଇ, ଆପଣଙ୍କର ଯେଉଁ ଗାଡ଼ି ସବୁ ରହୁଛି, ଗାଡ଼ି ଯେଉଁମାନେ ନେଉଛନ୍ତି, ଓନରସିପ୍ ଟ୍ରାନ୍ସଫର କ'ଣ କେମିତି ସୁବିଧା ରହିଛି ଟିକେ କହିବେ?
ଓନରସିପ୍ ଟ୍ରାନ୍ସଫର ଆପଣଙ୍କର ଇନ୍ସୁରାନ୍ସ କରିଦେଉଛୁ ସେମ୍ ଡେରେ। ଓନରସିପ୍ ଟ୍ରାନ୍ସଫର ଆପଣଙ୍କୁ ଲାଗିଯାଉଛି 7-8 ଦିନ କି 10 ଦିନ, କାହିଁକିନା କେତେବେଳେ ଏଇନା
ଆପ୍ଲାଏଟା ସେଦିନ କରିଦେଲେ ତାପରେ ଯାହା ଲାଗୁଛି
ହଁ, କାହିଁକିନା RTO କେତେବେଳେ ପ୍ରୋବ୍ଲେମ୍ ରହୁଛି। ତାର ମୋ ଦେହ ବି ଟିକେ ଭଲ ନଥିଲା ଯେଉଁ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଲା। ନହେଲେ ଏବେ ଠିକ୍ ଅଛି ସବୁ, 7-8 ଦିନ 10 ଦିନ ହେଇଯିବ।
ତ ଯେଉଁଦିନ ପେମେଣ୍ଟ କରୁଛନ୍ତି, ସେଦିନ ଗାଡ଼ି କିନ୍ତୁ ଘରକୁ ନେଇଯିବେ?
ହଁ, ଗାଡ଼ି ଘରକୁ ନେଉଛନ୍ତି, ୱିଥ୍ ଇନ୍ସୁରାନ୍ସ ନେଇକି ଯିବେ ସେଦିନ ଗୋଟେ ବର୍ଷ ପାଇଁ।
ଆଉ ଯେହେତୁ ଆପଣଙ୍କର ଗ୍ୟାରେଜ ଅଛି, ଆପଣ ଯେମିତି କହିଥିଲେ, ଯାହା ବି ଗାଡ଼ିରେ କାମ ନିଡ୍ ହେଉଛି, ତାକୁ ପୁରା ଓକେ କରିକି ହିଁ ଦେଉଛନ୍ତି?
ହଁ, ଯେକୌଣସି କାମ ଆପଣଙ୍କର ଯେଉଁ କାମ ବି ରହିଥାଉ ନା, ସବୁ ଅପଡେଟ୍ କରିକି ଦିଆଯାଉଛି। ଟଙ୍କାଟେ
ଗାଡ଼ି ନେଲା ପରେ ଆପଣଙ୍କୁ ଆଉ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି?
ଚାର୍ଜେସ୍ କୌଣସି ଚାର୍ଜେସ୍ ଲାଗିବ ନାହିଁ। ଆପଣ ଏଇଠି ରିପେୟାରିଂ କରିକି ନେଇକି ଯିବେ।
ଆପଣ ଧରନ୍ତୁ 30,000 ଗାଡ଼ି ନିଅନ୍ତୁ କି 50,000 ଗାଡ଼ି ନିଅନ୍ତୁ, ଆପଣଙ୍କୁ ତାପରେ ଏକ୍ସଟ୍ରା କିଛି ଖର୍ଚ୍ଚ କରିବା ପାଇଁ ପଡ଼ିବନି।
ନା, 20,000 ଟଙ୍କାର ଗାଡ଼ିରେ ବି ସେଇ ଅଛି ଫ୍ୟାସିଲିଟି।
ତାପରେ ବି ଗାଡ଼ିରେ ପେଟ୍ରୋଲ ଦେଉଛନ୍ତି ଘରକୁ ଯିବା ପର୍ଯ୍ୟନ୍ତ, ନୁହେଁ କି?
ପେଟ୍ରୋଲ ତ ରହୁଛି କମ୍ପଲସରି, ଟଙ୍କା 200 ଟଙ୍କା ଉପରେ ପେଟ୍ରୋଲ ରହୁଛି।
ଆଜ୍ଞା, ତ ସେସବୁ ବଢ଼ିଆ କଥା। ତ ଏଇ ଗାଡ଼ିରୁ ଆରମ୍ଭ କରିବା ତାହେଲେ।
ଆଜ୍ଞା, ଇଏ ହେଉଛି ଆପଣଙ୍କ ହିରୋର ଏକ୍ସଟ୍ରିମ୍ ରହୁଛି।
ହିରୋ ଏକ୍ସଟ୍ରିମ୍ 160 ରହୁଛି ବୋଧେ?
160, ନୂଆ ମଡ଼େଲଟା ରହୁଛି। ଆଉ ସେ 4 ବର୍ଷ କେତେ ମାସର ଗାଡ଼ି ଅଛି। ଇଏ ବଜେଟ୍ ଆସିବ ଆପଣଙ୍କର 52।
52 ଅଛି?
ଆଜ୍ଞା।
ଆଉ ଯେଉଁମାନେ ବି ଧରନ୍ତୁ ଆମ ଭିଡ଼ିଓ ଦେଖି ଆସୁଛନ୍ତି, କିଛିଟା ଡିସକାଉଣ୍ଟ ହେଇପାରୁଛି ନା?
ନେଗୋସିଏବଲ୍। ମୁଁ ଆଜି ଯେଉଁ ପ୍ରାଇସ୍ ବି କହିବି ଆପଣଙ୍କୁ, ଏଇଟା ହେଉଛି ଆପଣଙ୍କର ଆସ୍କିଂ ପ୍ରାଇସ୍। ୟା ଉପରେ ନେଗୋସିଏବଲ୍ ହେବ ସବୁବେଳେ।
ଆଚ୍ଛା, ତ ପ୍ରତ୍ୟେକ ଗାଡ଼ିରେ ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିବ।
ଡିସକାଉଣ୍ଟ ମିଳିବ।
ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି, ଭାଇ କହିବେ ଯେ ଆମେ ଭିଡ଼ିଓ ଦେଖି ଆସିଥିଲୁ। ଭାଇ
ଆଉ ଗୋପାଳ ଭାଇଙ୍କ ଭିଡ଼ିଓ ଦେଖିକି ଯିଏ ଆସିବେ, ତାଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ।
ଆଚ୍ଛା, ତ ଭାଇ କହିଛନ୍ତି ମାନେ ଡିସକାଉଣ୍ଟ ଆପଣଙ୍କୁ ନିହାତି ମିଳିବ। ଏ ରହିଲା ହେଉଛି ହିରୋ ଏକ୍ସଟ୍ରିମ୍, ଦେଖିପାରୁଥିବେ। ତାପରେ ଏପଟେ ଗୋଟେ ଫ୍ୟାମିଲି ଗାଡ଼ି ରହିଛି, ଗ୍ଲେମର, ଡିଜିଟାଲ ଡିସପ୍ଲେ ସହ ଇଏ ରହିଛି, ଦେଖିପାରୁଥିବେ ଏମିତିକା।
ଗ୍ଲେମର ରହିଛି ଏପଟେ। ଗ୍ଲେମର ଇଏ ଆପଣଙ୍କୁ ସେଇ 2021ର ଗାଡ଼ି ଆସିବ। ଇଏ ଆସିବ 50,000।
ଆଚ୍ଛା, ଇଏ i3S model ରହୁଛି ନା?
ହଁ, i3S model ରହୁଛି ଇଏ।
ଆଚ୍ଛା, ଇଏ 50,000 ରହୁଛି।
ଆଜ୍ଞା, ନେଗୋସିଏବଲ୍ ହେବ ତାପରେ ଏଇଟା ରହୁଛି।
ଯାହା ବି ଡିସକାଉଣ୍ଟ ହେବା କଥା ଭାଇ କରିଦେବେ କହିଛନ୍ତି।
ଆସ୍କିଂ ରହୁଛି।
ଆଜ୍ଞା, ତାପରେ ଏପଟେ ଆହୁରି ଗୋଟେ ଗ୍ଲେମର ରହିଛି। ତ ଏପଟେ ବି ଆଉ ଗୋଟେ ଗ୍ଲେମର ରହିଛି, ବ୍ଲାକ୍ ବ୍ଲୁ କମ୍ବିନେସନର, ସେମ୍ ମଡ଼େଲ। ଏଟା ଟିକେ ନୂଆ ଅଛି ବୋଧେ?
ହଁ, ଇଏ ହେଉଛି ତାର ଡିଜିଟାଲ ମିଟର ବାଲା ଏକ୍ସଟେକ୍ ମଡ଼େଲଟା। ଏଇଟା ପ୍ଲେନ୍ ମଡ଼େଲଟା। ଇଏ ଏଜ୍ ବି ହେବ ଆପଣଙ୍କୁ ସେ 3 ବର୍ଷ କେତେ ମାସର।
ଦେଖିପାରୁଥିବେ, ଟାୟାର ପ୍ରୋଫାଇଲ କଣ୍ଡିସନ ବି ବଢ଼ିଆ ରହିଛି ସବୁ। ଇଏ 3 ବର୍ଷ ପ୍ଲସ୍ ରହୁଛି?
3 ବର୍ଷ ପ୍ଲସ୍ ରହିବ ଇଏ।
ଆଚ୍ଛା, ତାପରେ ଏପଟେ ବି ହିରୋର ଗୋଟେ ରହିଛି ଇଏ।
ଇଏ ଆପଣଙ୍କୁ ପ୍ରାଇସ୍ ଆସିବ 57।
ଆଚ୍ଛା, ୟାର 57 ରହିଛି।
57 ରହିଛି।
ଆଚ୍ଛା, ଯେହେତୁ ୟା ଅପେକ୍ଷା ଟିକେ ବୟସ କମ୍ ଅଛି।
ଟିକେ ବୟସ କମ୍ ଅଛି, ରନିଂ ବି କମ୍ ଅଛି।
କଣ୍ଡିସନ ନେଇକିରି ଗାଡ଼ିର ପ୍ରାଇସଟା ରହୁଛି। 57 ପରେ ବି ଆପଣଙ୍କୁ କିଛିଟା ଡିସକାଉଣ୍ଟ ମିଳିଯିବ।
Discount compulsory।
ଇଏ ରହୁଛି ହିରୋର ଆଉ ଗୋଟେ ଗାଡ଼ି।
ଇଏ ହେଉଛି ପ୍ୟାସନର ଏକ୍ସଟେକ୍।
ଆଚ୍ଛା ଆଚ୍ଛା
ଇଏ ବି ସେ 3 ବର୍ଷ କେତେ ମାସର ଗାଡ଼ି ଅଛି। ଇଏ ଆପଣଙ୍କୁ ଆସିବ 55।
ପ୍ରତ୍ୟେକ ଗାଡ଼ି ଆପଣମାନେ ଚାଲୁ କଣ୍ଡିସନ ଅଛି, ଆପଣ ନିଜେ ଆସିକି ଚଲେଇକି ସବୁ ଟେଷ୍ଟ ଡ୍ରାଇଭ୍ କରିପାରିବେ।
ଦେଖନ୍ତୁ। ଟେଷ୍ଟ ଡ୍ରାଇଭ୍ କଲା ପରେ ବି ଆପଣ ଯଦି ମନ ଶାନ୍ତି ହେଉନି, କିଛି କେଉଁ ରହୁଛି, ଯଦି ଅଲଗା କିଛି କାମ ରହୁଛି, ତାହେଲେ ଆମେ ଏଇଠି କରିକି ଦେଇଦେବା କାମ। ଏପଟେ ଗୋଟେ ଦେଖନ୍ତୁ ଗ୍ଲାମର। 2017ର Model glamour.
ଏପଟେ ବି Glamour।
2017 ମଡ଼େଲ।
17 ମଡ଼େଲ।
କିନ୍ତୁ କଣ୍ଡିସନ୍ ଦେଖନ୍ତୁ, ପୁରା ଚିକ୍ ଚିକ୍ କରୁଛି। ମାନେ ଗାଡ଼ିକୁ ପୁରା ଆପଣ ଆଣିଲା ପରେ ଆହୁରି ଓକେ କରିକି ରଖୁଛନ୍ତି।
ହଁ, ଗାଡ଼ି ଓକେ କରି ଦିଆଯିବ ନା।
ଆଚ୍ଛା, କଷ୍ଟମର ନେବେ ମାନେ ଗାଡ଼ିରେ କୌଣସି
ଆଉ ଏଇଟା ଡିସ୍କ ବ୍ରେକ୍ ବାଲା ରହୁଛି, ଡିସ୍କ ବ୍ରେକ୍ ମଡ଼େଲ।
ଆଚ୍ଛା, ଡିସ୍କ ବ୍ରେକ୍ ମଡ଼େଲଟା ରହିଛି ନା? ଦେଖନ୍ତୁ, ସେତେବେଳେ ଡିସ୍କ ବ୍ରେକ୍ ମଡ଼େଲ ବି ଆସୁଥିଲା।
ହଁ, ଡିସ୍କ ବ୍ରେକ୍ ମଡ଼େଲ ଆସୁଥିଲା।
ଡିସ୍କ ବ୍ରେକ୍ ମଡ଼େଲଟା ରହିଛି।
ଡିସ୍କ ବ୍ରେକ୍ ଅଛି ଗାଡ଼ିରେ।
ଆଚ୍ଛା।
ୟା ବଜେଟ୍ ଅଛି 38।
38।
38,000।
ମାତ୍ର 38,000 ରହିଛି। ଦେଖିପାରୁଥିବେ, ହିରୋ ଗ୍ଲେମର ଯେଉଁମାନେ ନେବା ପାଇଁ ଚାହାନ୍ତି, ଏମିତି ଗାଡ଼ି ସବୁ ବଢ଼ିଆ ବଢ଼ିଆ। କଣ୍ଡିସନ୍ ଦେଖନ୍ତୁ ଆଗରେ ମୁଁ କହୁଛି, ଗାଡ଼ି ବୟସ ହେଇପାରୁଛି ଆମର 7-8 ବର୍ଷ ହେଇଯାଉଛି।
7-8 BS4 ଗାଡ଼ି ପୁରା ମୋଷ୍ଟ ଡିମାଣ୍ଡେବଲ୍ ଗାଡ଼ି ଇଏ।
BS4 ଗାଡ଼ି ପୁଣି ଆଚ୍ଛା, ଦେଖିପାରୁଥିବେ, ଏମିତି ଗାଡ଼ି ବି ସବୁ ଆଭେଲେବଲ୍ ରହୁଛି ଆମର ଜେକେ ମୋଟରରେ।
BS4 ଗାଡ଼ି।
ଆପଣମାନେ ଆସିକି ନେଇପାରିବେ। ଆଉ ଯେଉଁମାନେ ଆମର ୟଙ୍ଗ ପିଲାମାନେ, କଲେଜ ପିଲାମାନେ ଆପାଚି ଗାଡ଼ି ଖୋଜନ୍ତି, ଏଇ ଟାଇପ୍ର ଗାଡ଼ି ଦେଖିପାରୁଥିବେ, ଆପାଚିର ରହିଛି ହ୍ୱାଇଟ୍ କଲର୍ ଉପରେ।
ଆପାଚିର 160।
ଇଏ 160ଟା ରହିଛି, ଆପାଚି 160। ଦେଖିପାରୁଥିବେ, କଣ୍ଡିସନ୍ କିଛି ଏମିତିକା ଅଛି ଗାଡ଼ିର। ଏ ଗାଡ଼ି କ'ଣ କେମିତି ପ୍ରାଇସ୍ ରହିଛି?
ଏଇଟା 40,000 ଅଛି।
40,000।
40,000।
ତ 40,000 ଟଙ୍କାରେ ଆପଣମାନେ ଆପାଚି ପାଇଯାଉଛନ୍ତି, 38,000ରେ ଗ୍ଲେମର ପାଇଯାଉଛନ୍ତି। ଜେକେ ମୋଟର ସବୁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି ରହିଯାଉଛି। ତାପରେ ଏପଟେ ଯେଉଁମାନେ ହଣ୍ଡା ଉପରେ
ଏଇଟା 40,000 ପରେ ବି ଡିସକାଉଣ୍ଟ ହେବ।
ହଁ, ସବୁ ଗାଡ଼ି ଉପରେ ଆପଣଙ୍କୁ ଡିସକାଉଣ୍ଟ ବି ମିଳୁଛି। ତାପରେ ରହିଛି ଏଠି Honda sign.
CB sign.
CB sign ରହିଛି।
BS6 ରହୁଛି, 4 ବର୍ଷ ସମଥିଙ୍ଗର ଗାଡ଼ି।
ଏ ବି 125 ସିସିରେ ରହୁଛି?
ହଁ, 125 ସିସି ହଣ୍ଡା ଗାଡ଼ି। ଇଏ ଅଛି 57,000।
57,000। ଦେଖିପାରୁଥିବେ, ହଣ୍ଡା ସାଇନ୍ ବି ଆଭେଲେବୁଲ୍ ଅଛି, ପୁରା କଣ୍ଡିସନ୍ ବଢ଼ିଆ ଅଛି। 57,000 ଭାଇ ଆସ୍କିଂ ପ୍ରାଇସ୍ କହୁଛନ୍ତି, ତାପରେ ଯେତିକିଟା ହେଇପାରିବ ଆପଣଙ୍କ ପାଇଁ ଡିସକାଉଣ୍ଟ।
Asking price. ନିହାତି ଭାଇମାନଙ୍କ ଡିସକାଉଣ୍ଟ ସବୁବେଳେ ରହୁଛି। କାହିଁକିନା ଗୋପାଳ ଭାଇ ଭିଡ଼ିଓ ଯିଏ ଦେଖି ଆସିବ, ତା ପାଇଁ ଏକ୍ସଟ୍ରା ଡିସକାଉଣ୍ଟ।
ଆଚ୍ଛା, ତ ନିହାତି କହିବେ ଯେଉଁମାନେ ଭିଡ଼ିଓ ଦେଖି ଆସୁଛନ୍ତି।
ସେ କହିବେ ଯେ ମୁଁ ଗୋପାଳ ଭାଇ ଭିଡ଼ିଓ ଦେଖିକି
ତାପରେ ସେପଟେ ସ୍କୁଟି କଲେକ୍ସନ୍ ବି କିଛି ରହିଛି ଏପଟେ, ପଲସର 220 ବି ରହିଛି।
ଆସନ୍ତୁ, ସ୍କୁଟି ଗୁଡ଼ା ଦେଖିଦେବା ଟିକେ।
ସ୍କୁଟି ଗୁଡ଼ା ଆଗରେ ଦେଖିଦେବା।
ଏଇପଟୁ ଦେଖିବା ଆଗେ ୟାମାହାରୁ। ଇଏ ବି ଆପଣଙ୍କର ସେଇ 4 ବର୍ଷ ସମଥିଙ୍ଗ ଅଛି ଗାଡ଼ି।
ଆଚ୍ଛା, ୟାମାର ସ୍କୁଟି ଯେଉଁମାନେ ଖୋଜନ୍ତି, ୟାମାର ଏଟା କୋଉ ମଡେଲଟା?
ରେ ଜେଡାର ଅଛି। ବଢ଼ିଆ କଣ୍ଡିସନ୍ ଅଛି ଗାଡ଼ି। ଇଏ ଆପଣଙ୍କୁ ଆସିବ 47।
47।
47। ୟାମାହା ଗାଡ଼ି।
47 ରହିଛି ୟାମାର ଗାଡ଼ି। ଏଇଟା କେତେ ବର୍ଷ ହେବ କହିଲେ?
ସେ 4 ବର୍ଷ 5 ବର୍ଷ ଭିତରେ ହେବ।
4 ବର୍ଷ ପ୍ଲସ୍ ରହୁଛି ନା? ତାପରେ ରହିଛି ଆମର ହିରୋର, ଯେଉଁମାନେ ପ୍ଲେଜର ଖୋଜନ୍ତି, ବିଶେଷ କରି ଝିଅ ପିଲାମାନଙ୍କ ପାଇଁ, କଲେଜ ଯିବା ପାଇଁ ଏ ଗାଡ଼ି, ଛୋଟ ଗାଡ଼ି, ବଢ଼ିଆ ଗାଡ଼ି ଏସବୁ ଗାଡ଼ି।
କଣ୍ଡିସନ୍ ବି ବହୁତ ମସ୍ତ ଅଛି, କଲର୍ ଫଲର୍ ସବୁ ଭଲ ଅଛି। ଯିଏ ଅନର୍ ଯିଏ, ସେ ବଢ଼ିଆ ମେଣ୍ଟେନ୍ କରି ରଖିଥିଲେ ଗାଡ଼ିଟାକୁ।
ଆଚ୍ଛା, ଗାଡ଼ି ମୁଁ ଦେଖାଇ ଦେଉଛି, ଦେଖନ୍ତୁ ଭଲସେ ପୁରା, ଆପଣମାନେ ନିଜେ ଆସିକି ବି ଦେଖିପାରିବେ।
2020ର ଗାଡ଼ି ଇଏ। BS4 last model ଆଉ।
BS4 last model ରହିଛି ନା?
ଇଏ ଆପଣଙ୍କୁ ଆସିବ 42।
42 ରହୁଛି।
ଆଜ୍ଞା।
ତ ହିରୋ ପ୍ଲେଜର ରହିଛି ଜେକେ ମୋଟରରେ 42,000। ତାପରେ ବି ଆପଣମାନଙ୍କ ପାଇଁ କିଛିଟା ବାର୍ଗେନିଂ ଡିସକାଉଣ୍ଟ ହେଇପାରିବ। ଗାଡ଼ିର ଦେଖିପାରୁଥିବେ, ଏଠି ସାଇଡ଼୍ ଗାଡ଼ି ବି ସବୁ ଲାଗିଯାଇଛି ସେଫ୍ଟି ପାଇଁ। ତାପରେ ଏପଟେ ରହିଛି ହିରୋର ଆଉ ଟିକେ ବଡ଼ ଗାଡ଼ି, ଯିଏକି ମାଏଷ୍ଟ୍ରୋ ରହିଛି।
ମାଏଷ୍ଟ୍ରୋ।
ଇଏ ବି କଲର୍ କମ୍ବିନେସନ୍ ବହୁତ ବଢ଼ିଆ ରହିଛି।
ହଁ, ଇଏ ଅଛି ଆପଣ ସେ 4 ବର୍ଷ ଗାଡ଼ି।
ଆଚ୍ଛା, ଗାଡ଼ିର କଣ୍ଡିସନ୍ ଦେଖନ୍ତୁ, ଆପଣମାନେ ନିଜେ ଆସିକି ବି ଦେଖିପାରିବେ ଆରାମସେ। ଭାଇ, ଆଉ ଥରେ ସୋରୁମ୍ ଖୋଲିବା ବନ୍ଦ କରିବା ଟାଇମ୍ଟା ଟିକେ କହିଥାନ୍ତେ।
ସୋରୁମ୍ ଏବେ ଖରା ପାଇଁ 8:30ରୁ ଖୋଲା ହେଉଛି। ରାତି 7:30, 8ଟା ଯାଏଁ।
7:30, 8ଟା ଯାଏଁ ଖୋଲା ରହୁଛି।
8:30ରୁ ଖୋଲା ହେଇଯାଉଛି।
ପ୍ରତ୍ୟେକ ଦିନ ଖୋଲା ରହୁଛି ନାଇଁ?
ପ୍ରତ୍ୟେକ ଦିନ। ଖରା ଦିନ ପାଇଁ ଏବେ ଟିକେ ଶୀଘ୍ର ଖୋଲା ହେଉଛି ଆଉ।
ଆଚ୍ଛା, ସନ୍ଧ୍ୟା ଯାଏଁ ଖୋଲା ରହୁଛି। ଆପଣ ଦିନ ସାରା ଆସିକି ଯେତେବେଳେ ଇଚ୍ଛା ଦେଖିପାରିବେ, ଗାଡ଼ି ଭିଜିଟ୍ କରିପାରିବେ। ଆଉ ଯେଉଁମାନେ ଧରନ୍ତୁ ଗାଡ଼ି ତାଙ୍କର କିଛି ଏକ୍ସଚେଞ୍ଜ କରିକି ଅଲଗା ଗାଡ଼ି ନେବା ପାଇଁ ଚାହିଁବେ?
ହଁ, ଏକ୍ସଚେଞ୍ଜ ବି ହେଇପାରୁଛି।
ଏକ୍ସଚେଞ୍ଜ ବି ହେଇପାରିବେ, ସେଲ୍ କରିବା ପାଇଁ ଚାହିଁଲେ ବି କରିପାରିବେ।
ପେପର ନେଇକି ଆସିବେ, ଏକ୍ସଚେଞ୍ଜ ହେଇଯିବ।
ଆଚ୍ଛା, ଦେଖିପାରୁଥିବେ ଗାଡ଼ିର ଷ୍ଟିକରିଂ, କଲରିଂ ବି ବହୁତ ବଢ଼ିଆ ଅଛି। ଆପଣମାନେ ପ୍ରାଇସ୍ କେତେ କହିଲେ ଭାଇ?
ଏଇଟା 45,000 ଅଛି।
45,000 ଅଛି ନାଇଁ କି?
ଆଜ୍ଞା।
ହିରୋ ମାଏଷ୍ଟ୍ରୋ 45,000 ଟଙ୍କା ରହିଛି। ତାପରେ ଏପଟେ ରହିଛି ଆକ୍ଟିଭା। ଯେଉଁମାନେ ଖୋଜନ୍ତି ସବୁବେଳେ ଆକ୍ଟିଭା ଗାଡ଼ି ବି ବହୁତ ଲୋକ ଖୋଜନ୍ତି। ତ ହଣ୍ଡାର ଆକ୍ଟିଭା ତ ସବୁବେଳେ ସେଲ୍ ବି ଅଧିକା ରହିଥାଏ।
ହୁଁ ହୁଁ
ହଣ୍ଡା ଆକ୍ଟିଭାଟା 4Gଟା ବୋଧେ?
ଏଇଟା ହେଉଛି 3G model.
3Gଟା?
3Gଟା।
ଆଚ୍ଛା, ଦେଖିପାରୁଥିବେ ବ୍ଲୁ କଲର୍, ଜେଣ୍ଟାଲ କଲର୍ର ଅଛି। ତ ଏ ଗାଡ଼ିର କ'ଣ କେତେ ପଇସା ରହିଛି ଆଉ ଦାମ କେତେ ରହିଛି?
ଇଏ ଅଛି 30,000 ଟଙ୍କା।
30,000 ଟଙ୍କା ରହିଛି।
30,000 ଟଙ୍କା।
ତ ଦେଖନ୍ତୁ, ହଣ୍ଡା ଆକ୍ଟିଭା 30,000 ଟଙ୍କାରେ ଆପଣମାନଙ୍କୁ ମିଳିଯାଉଛି। ପୁଣି କାଗଜପତ୍ର ପାଇଁ ସବୁ ସେଇ ଭିତରେ
ସବୁ ସେଇ ଭିତରେ। କାଗଜପତ୍ର, ଇନ୍ସୁରାନ୍ସ ପାଇଁ ଏକ୍ସଟ୍ରା କୌଣସି ଚାର୍ଜେସ୍ ଦେବାକୁ ପଡ଼େନି, ସବୁ ତାହାରି ଭିତରେ ଇନକ୍ଲୁଡ଼ ରହୁଛି।
ଆଚ୍ଛା, ତାପରେ ଏପଟେ ରହିଛି ଆଉ ଗୋଟେ ଆପାଚି ରହିଛି।
ଆପାଚିର 4V ଇଏ।
ଆଚ୍ଛା, ଏ BS6ଟା କି?
BS4ଟା ଏଇଟା, BS4 last model.
ଆଚ୍ଛା, BS4 last ନା?
ଇଏ ଅଛି 52।
52 ରହୁଛି। ତ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍ ଏମିତିକା ଅଛି, ବଢ଼ିଆ।
ଆପାଚି ଗାଡ଼ି ବି ଯେଉଁମାନେ ନେବା ପାଇଁ ଚାହିଁବେ, ଏସବୁ ଜିନିଷ 160ରେ ରହୁଛି ବୋଧେ ନା?
ହଁ, 160, ଇଏ 4Vଟା ରହୁଛି, BS4ର ଗାଡ଼ି ପୁଣି।
ଆଚ୍ଛା।
BS6 ନୁହେଁ।
ହଁ, BS4ର ଗାଡ଼ି। ଆଉ BS4 ଗାଡ଼ି ପାୱାର ଟିକେ ଅଧିକା ରହିଥାଏ, ସେଟା ଜାଣିଛନ୍ତି ସେମାନେ।
ମାଇଲେଜ ଭଲ ଆସେ।
ମାଇଲେଜ ବି ଭଲ ରହିଥାଏ। ତ ଇଏ ରହିଛି 52 ରହିଛି, ତାପରେ କିଛିଟା ଡିସକାଉଣ୍ଟ।
ଡିସକାଉଣ୍ଟ ହେବ।
ବଢ଼ିଆ କଥା। ଏପଟେ ରହିଛି ଆମର ଲେଜେଣ୍ଡାରୀ ପଲସର 220। ପଲସର ଯେଉଁ ନେବା ପାଇଁ ଚାହିଁବେ, ଏ ଗାଡ଼ି ବି ନେଇପାରିବେ।
ହୁଁ, ବଢ଼ିଆ ଗାଡ଼ି ପଲସର 220ଟା, ବଢ଼ିଆ ଗାଡ଼ି। ଇଏ ଆସିବ 47।
47 ରହିଛି, 47 ରହିଛି ପଲସର 220। ତାପରେ ବାହାରେ ବି ଆହୁରି ଗାଡ଼ି ଅଛି, ସେଇଟା ବି ଦେଖିଦେବା। ତ ଏବେ ଜେକେ ମୋଟର ବାହାରେ ବି କିଛି ଗାଡ଼ି ରହିଛି। ଏପଟେ ହଣ୍ଡାର ଗୋଟେ ଗାଡ଼ି ରହିଛି ବୋଧେ।
Honda sign.
Honda sign ରହିଛି ଏଠି ଗୋଟେ ନା?
ଇଏ ଆସିବ ଆପଣଙ୍କୁ 38,000।
ଆଚ୍ଛା, ହୋଣ୍ଡା ସାଇନ୍ ତ ବଢ଼ିଆ, କଲର୍ଟା ବି ବଢ଼ିଆ ରହିଛି।
କଲର ବଢ଼ିଆ, ଧୂଳି ଫୁଳି ହେଇଯାଇଛି ଟିକେ।
ବାହାରେ ରହୁଛି ଯେହେତୁ ଧୂଳି ତ ହବ। ତ 38,000 ରହିଛି। ତାପରେ ଏପଟେ ବି ଗୋଟେ ହୋଣ୍ଡା ସାଇନ୍ ରହିଛି।
ସେ ବି ସେମ୍ ପ୍ରାଇସ୍ ଆସିବ।
ସେମ୍ 38,000 ରହିଛି।
38,000 ଦୁଇଟା।
ଆଉ ଏ ଗ୍ଲାମର?
ଗ୍ଲାମର ଆସିବ 35।
35,000। ତାପରେ ଏ ଗାଡ଼ିଟା?
ଏଇଟା 20,000 ଆସିବ।
20,000।
ଏଟା ଡ୍ରିମ୍ ୟୋଗା।
ଆଜ୍ଞା?
ଡ୍ରିମ୍ ୟୋଗା ହୋଣ୍ଡାର।
ଆଉ ଡ୍ରିମ୍ ରହୁଛି, 110 CC ରହୁଛି ନାଇଁ କି?
ହଁ, 100 CC।
ଆଚ୍ଛା, ଦେଖିବା ତ। ତାପରେ ଏ ଗ୍ଲାମରଟା ସେଲ୍?
ନା, ପେସନଟା ଇଏ ଅଲରେଡ଼ି ପଳେଇଛି।
ଆଚ୍ଛା, ପେସନଟା ଏଟା ସେଲ୍ ହେଇଯାଇଛି?
ଅଲରେଡ଼ି ବୁକ୍ ହେଇଯାଇଛି।
ବୁକ୍ କରିଦେଇଛନ୍ତି କିଏ ଗୋଟେ। ତ ଏମିତି ସବୁ ଗାଡ଼ି ରହିଛି, ଆହୁରି ଗାଡ଼ି ବି ରହିଛି। ଆପଣମାନଙ୍କୁ ଯେଉଁମାନେ ବି ଗାଡ଼ି ନେବା ପାଇଁ ଚାହିଁବେ, ସାମ୍ନାରେ ଦିଆହେଇଛି ମୋବାଇଲ ନମ୍ବର, ମୋବାଇଲ ନମ୍ବରରେ କଣ୍ଟାକ୍ଟ କରିକି ଗାଡ଼ି ସବୁ ନେଇପାରିବେ। ଯଦି ଅଲଗା କିଛି ମଡ଼େଲ ବି ଦରକାର ହେଉଥାଏ, ତ ଭାଇକୁ କଣ୍ଟାକ୍ଟ କରିବେ, ସେ ବି ଯୋଗାଯୋଗ କଲେ ଆପଣଙ୍କୁ ଭାଇ ଯୋଗାଇ ଦେଇପାରିବେ।
ଗାଡ଼ି ସେଲ୍ ବା ସେଲ୍ ବ୍ୟତୀତ ଗାଡ଼ି ରିପେୟାରିଂ ବି ହେଉଛୁ, ଗାଡ଼ି କଲର୍ ବି ହେଉଛୁ। ଆପଣ ଚାହିଁଲେ ଆପଣ ପୁରୁଣା ଗାଡ଼ି ଆଣିକି ଏଠି କଲର୍ ବି କରିପାରିବେ, ରିପେୟାରିଂ ବି କରିପାରିବେ। ଅଳ୍ପ ପଇସାରେ ଆପଣଙ୍କୁ କରିକି ଦିଆହେଉଛି, କଲର୍ ବି କରିକି ଦିଆହେଉଛି, ପ୍ଲସ୍ କାମ ବି କରିକି ଦିଆହେଉଛି।
ଯେହେତୁ ଭାଇଙ୍କର ସ୍ୱତନ୍ତ୍ର ନିଜ ଗ୍ୟାରେଜ ଅଛି, ଆପଣମାନେ ଯେଉଁ ବି ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଉଛନ୍ତି, ତାକୁ ପୁରା ମରାମତି କରିକି ଓକେ କରିକି ରଖୁଛନ୍ତି। ଆପଣ ନିର୍ଭୟରେ ଆସିକି ଗାଡ଼ି ନେଲା ମାନେ ଆଉ କୌଣସି ଖର୍ଚ୍ଚ କରିବା ପାଇଁ ପଡ଼ିବନି, ଆରାମସେ ନେଇକି ଚଲେଇବେ, ନୁହେଁ କି?
ହଁ, ଯଦି କୌଣସି ରିକ୍ୱାରମେଣ୍ଟ ହେଉଛି ୱାର୍କରେ, ଆମେ ଏଠି କରିକି ଦେଇଦେଉଛୁ।
ଆଚ୍ଛା, ସେସବୁ ଜିନିଷ ପାଇଁ ଆପଣଙ୍କୁ ଆଉ ଚିନ୍ତା କରିବା ନାହିଁ। ଗୋଟେ ଜାଗାରୁ ହିଁ ପୁରା ଗାଡ଼ିର ଫୁଲ୍ ସର୍ଭିସ୍ ମିଳିଯାଉଛି ଆପଣମାନଙ୍କୁ। ତ ତାପରେ ଯେଉଁମାନେ ବି ଆସିପାରୁନାହାନ୍ତି, ତ ସାମ୍ନାରେ ଦିଆଯାଇଛି ମୋବାଇଲ ନମ୍ବର, ଭାଇଙ୍କୁ ଯୋଗାଯୋଗ କରିକି ଯଦି କିଛି ଅଲଗା ମଡ଼େଲ ବି ଆପଣଙ୍କୁ ଦରକାର, ଭାଇଙ୍କୁ ଯୋଗାଯୋଗ କଲେ ଯେ ସେଇଟା କେବେ ଆଭେଲେବୁଲ୍ ହେବ, କ'ଣ ରହୁଛି, ହ୍ୱାଟ୍ସଆପ୍ରେ ବି ଆପଣଙ୍କୁ ଫଟୋ ପ୍ରାଇସ୍ କହିଦେଲେ ଆପଣମାନେ ଆସିକି ସୋରୁମ୍ରେ ନିଜେ ଭିଜିଟ୍ କରିକି ଦେଖିପାରିବେ।
A to Z service, A to Z service ରହୁଛି।
ଆପଣଙ୍କ ଗାଡ଼ି ପସନ୍ଦ ହେଲା ପରେ ନେଇପାରିବେ।
ତାପରେ ଯେ ଗାଡ଼ି ମୋ ପାଖରେ ଷ୍ଟକ୍ ରହୁଛି, ଯଦି କିଏ ଦେଖିବ ଅଲଗା ଅଲଗା ଫଟୋ ବି ମୁଁ ପଠେଇଦେବି ତାଙ୍କୁ, ଫଟୋ ଦେଖିପାରିବେ ସେ।
କାହିଁକି ସବୁବେଳେ ଆମେ ଭିଡ଼ିଓଟା ଏବେ କରୁଛୁ, ତାପରେ ପୁଣି ନୂଆ ନୂଆ ଷ୍ଟକ୍ ସବୁବେଳେ ଆସୁଛି ଭାଇଙ୍କ ପାଖକୁ, ପୁଣି sale ହେଇଯାଉଛି।
ଭାଇମାନେ ସେଇ ପୁରୁଣା ଭିଡ଼ିଓ ଦେଖିକି କହୁଛନ୍ତି ଯେ ସେଇ ଗାଡ଼ିଟା ଅଛି ନା?
ହଁ, ସେଇଟା ହେଲା କଥା।
ସେ ଗାଡ଼ି ରହୁନାହିଁ। ଯେଉଁଟା ଡିମାଣ୍ଡେବୁଲ୍ ଗାଡ଼ି ଅଳ୍ପ ପଇସାରେ ଯେଉଁଟା, ସେଟା ସରିଯାଉଛି ସାଙ୍ଗେ ସାଙ୍ଗେ। ତେଣୁକରି ଯେତେବେଳେ ଯେ ମଡ଼େଲଟା ରହୁଛି, ମୁଁ ଫଟୋ ପଠେଇଦେବି ତାଙ୍କୁ।
ତ ଯେଉଁମାନଙ୍କୁ ବି ଗାଡ଼ି ଏମିତି କିଛି କିଣିବାର ଅଛି କି ବିକିବାର ଅଛି, ତ ସାମ୍ନା ଦିଆଯାଇଛି ମୋବାଇଲ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯେଉଁମାନଙ୍କୁ ବି ଏମିତିକା ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଛି କିଣିବାର ଅଛି କି ବିକିବାର ଅଛି, ସେମାନଙ୍କ ସହିତ ଭିଡ଼ିଓଟା ମଧ୍ୟ ସେୟାର କରିପାରିବେ। ତାହେଲେ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ କିଛି ନୂଆ ନୂଆ କଲେକ୍ସନ୍ ସହିତ। ନମସ୍କାର, ଧନ୍ୟବାଦ।